ଆରେ ଆରେ ଆରେ, ହେଇ, ସବୁ ଯାକ ବସିଛ, କାହାର କିଛି କାମ ନାହିଁ। ଆରେ, ଏମିତି କାହିଁ ମନ ଖରାପ କରିଛ? କ୍ରିକେଟ ୱାର୍ଲଡ କପ୍ ହାରିଲେ ବୋଲି କିଛି ଡର ଜିତିବା ଆଉଥରେ ଯେ।
ମୋ ବ୍ୟାଗ୍ ବି ନେବିନି?
ହଉ ହଉ, ଏଥର ଟିକେ ମଜାରେ ଟିକେ ଏନ୍ଜୟ କର, ହେଲା?
ବ୍ୟାଗ୍ ଠିକ ଅଛି ତ?
ସେ ଶଳା ଆମର ମୋର ସେ ସାଙ୍ଗ ଡାବ କୁଆଡ଼େ ଗଲା କେଜାଣି?
ପଚାରିବୁ ନା ଖାତା କଥା ପଚାରିବୁ ନା, ସବୁ ବସିଛି।
ଶଳା ସବୁବେଳେ ସେ ମାଣ୍ଡୁ ସାଙ୍ଗରେ ବୁଲୁଥିବ। ତାକୁ ଟିକେ ରହିତ ରହିତ, ତାକୁ ଫୋନ କରୁଛି। ହ୍ୟାଲୋ।
ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଆରେ ହେ ଡାବ, ତୁ ଡାବ ତ?
ଗୁଲଗୁଲା।
ଏ ତୋର ପୁରା କ'ଣ ବାଳ କଲର କରିବା ଯାଇଥିଲୁ ନା କ'ଣ? ପୁରା ସୋସିଆଲ ମିଡ଼ିଆରେ ସବୁବେଳେ ଭାଇରାଲ। କ'ଣ ମାମାଲି ପାଖକୁ ଯାଇଥିଲୁ ନା କ'ଣ ଆଉଥରେ?
ନାଇଁ ନାଇଁ, ମୁଁ ଆଇଲା ବେଳକୁ ସ୍କୁଲରୁ ତା ଘର ଦେଇକି ଆଇଲା ବେଳକୁ ତା ବାପା ବାଟରେ ବସୁଥିଲା, ମୁଁ ପଳେଇଲି। ଆଉ ତୁ ବର୍ଷାକୁ ଦେଖିଥିଲୁ?
ଆରେ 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 ଭାଇ, ମୋ କଥା କହନା। ମୁଁ ବର୍ଷାକୁ ଟିକେ ଫୋନ କଲି, ଶଳା ତାର ବାପାଟା ଉଠେଇଦେଲା। ଆଉ ମୁଁ ତ ପୁରା ଛନକିନା କରିକି ଫୋନ ରଖିଦେଇଛି, ଦୌଡ଼ିଲି। ଆଉ ଯେ ଆଜି କ'ଣ ଜାଣିଛୁ ନା ନାଇଁ, କ'ଣ ସ୍ପେଶାଲ ଡେ ଆଜି?
ଆଜି ବା ଭାଲେଣ୍ଟାଇନ୍ ଡେ।
ଏସବୁ ପାଟିରୁ କଥା ବାହାରୁନି ସିନା ଭାଲେଣ୍ଟାଇନ୍ ଡେ ଜାଣିଛୁ? ଆଁ?
ଆଉ ସେଇଟା ଭୁଲି ଯିବି କେମିତି?
ଏ ଏ ଆଜି କ'ଣ ସେମାନେ ଦି ଜଣ ମାମାଲି ଆଉ ବର୍ଷା ଆସିବେ ନା କ'ଣ?
ଆସିବ ନା, ଆଜି ଭଳିଆ ଦିନ ସରକାର ଛୁଟି ଦେଇଦେବା କଥା। ଏ ଗୋଟେ ଭଲ ପାଇବା ଦିବସ, ଏ ଗୋଟେ ସରକାର ଭଲ ପାଇବାର ମଜା ଜାଣିନି ଆଉ ସେଇଥିପାଇଁ ଛୁଟି ଦେଲାନି ଆଉ।
ଆରେ, ସ୍କୁଲ ଛୁଟି ନହେଲେ ମଧ୍ୟ ସେମାନଙ୍କୁ ଆସେ, ସେମାନେ ଆସିଲେ ପୁରା କିରକିରା କରିଦେବା।
ହଉ ତାହେଲେ କହୁଛି, ଏ ଆଇଲାଣି ନା କଣ ଆଉ?
ହେ, ଆଇଲେଣି ତ।
ସୁନ୍ଦରୀ ପ୍ରିୟା ମୋର, ଜବାବ ନାହିଁ ତୋର, ଓଢ଼ଣୀ ଫର ଫର, ଆହା କି ରଙ୍ଗ ତୋର, ପ୍ରେମର ପହିଲି ନଜର, ପାନ ପତରରେ ଗୋରି
ମାଇଲା ତୀର, ପାନ ପତରରେ ଗୋରି ମାଇଲା ତୀର।
ହେ।
ତାଳି ହେଇଯାଉ।
ଏ ଫାଜିଲାମି ଭଳିଆ କ'ଣ ହଉଛୁ ମା? ଆରେ ତୋର ଲାଜ ଶରମ କିଛି ନାହିଁ?
ଆରେ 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 ବର୍ଷା, ଆଜି ଭଳିଆ ଦିନରେ ଏମିତି କାହିଁ ମୁହଁ କରିଛୁ?
ବେଶରମ କୋଉଠିକାର।
ଟିକେ ହସେ। ଆରେ, ଏତେ କାହିଁକି ରାଗୁଛୁ? ଆଜି ଟିକେ ଭଲରେ ମଜା କରିବା।
ବର୍ଷା ଲୋ, ତୁ କଣ ଏକା? ମୋ ମାମାଲି କୁଆଡ଼େ ଗଲା କି?
ତୋ ମାମାଲିର ଦେହ ଭଲ ନାହିଁ।
ଏ ଏ ଶଳା, ମୋ ଭାଗ୍ୟଟା ଖରାପ ରେ।
ସେ ତୋତେ କହିନଥିଲା କି?
କଣ କରିବି କହିଲୁ? ଆଜି ଭଳିଆ ଦିନରେ ମାମାଲିଟା ଆସିଲାନି। ଏ, ତୁ ସାଙ୍ଗ କି କର।
ଆରେ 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 ସାଙ୍ଗ, ତୁ ମୋର ବର୍ବାଦିଆ ସାଙ୍ଗ ନା କ'ଣ? ଆରେ, ତୋର ସିନା ଆସିନି, ମୋର ତ ଆସିଛି।
ଓ।
ଏ ତୁ ଟିକେ ମିଶିକି ଚାଲୁନୁ, ତୁ ହେଲେ ମଜା କରେ ଆଜି।
ହଉ, ଯଦି ସାଙ୍ଗ କହୁଛି କରିଦେବି ଆଉ।
ବର୍ଷା। ଆରେ ଆରେ ବର୍ଷା, ଚାଲେ ଯିବା ଆଜି ଗୁପଚୁପ ଖାଇକି ଟିକେ ବାହାରେ ଟିକେ ବୁଲାବୁଲି କରିବା।
ଏ, ଏକୁଟିଆ ଯାଇଥାନ୍ତୁ।
ଶୁଣେ ଶୁଣେ। ଶୁଣେ।
ପୁଣି ତାକୁ ଗୋଟେ ସାଙ୍ଗରେ ଧରିକି ମୁଁ ମତେ ଭଲ
ଏ ଶୁଣେ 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 ଶୁଣେ, ଆରେ ବର୍ଷା, ଟିକେ ଶୁଣେ, କାହିଁକି ଏତେ ରାଗୁଛୁ?
ନା।
ବର୍ଷା, ବର୍ଷା।
ତାକୁ ଗୋଟେ ସାଙ୍ଗରେ ପୁଣି ଧରିକି।
ଏ ସେ କାହିଁକି ଏତେ ରାଗୁଛୁ? ଆରେ ଶୁଣେ।
ହଉ ତାହେଲେ, ତୁ କହୁଛୁ ଯଦି ଦେଖିଦେବା ଆଉ।
ଝିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ହଁ, ଝିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା। ଭଲରେ ଭଲରେ ଏଇଠି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ,
କଣ କରିବ?
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ମୁଁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ବେକାରିଆଟୁ।
ନଚେଇ ନଚେଇ ଥକେଇ ଦେଲୁ, ଭୋକ କଲାଣି ଜୋରେ।
ଆରେ, ଏତିକି କଣ କରି ପକେଇଲୁ ଯେ ତୋତେ ଏବେ ଭୋକ ଲାଗିଗଲା? ଆମର ଆସିବ ବା ଅଣ୍ଡା ନନା। ଆରେ, ଅଣ୍ଡା ନନା।
ଅଣ୍ଡା ନା କୁଆଡ଼େ ଗଲା କି?
ଆରେ ଅଣ୍ଡା ନନା, କୁଆଡ଼େ ଗଲୁ? ଆସେ।
ପ୍ରସନ୍ନ ନାଟି ତାର ରାନ୍ଧଣା ଭାରି ମଧୁର, ପ୍ରସନ୍ନ ନାଟି ତାର ରାନ୍ଧଣା ଭାରି ମଧୁର, ତ୍ରିଶକ୍ତି ନାମେ ଅଟେ ରୋଷେଇ ସତ ତାର, ତ୍ରିଶକ୍ତି ନାମେ ଅଟେ ରୋଷେଇ ସତ ତାର, ଠିକଣା ତା ପାତ୍ରପଡ଼ା କୃଷ୍ଣ ବିହାର। ପ୍ରସନ୍ନ ନାଟି ତାର ରାନ୍ଧଣା ଭାରି ମଧୁର।
ପ୍ରସନ୍ନ ନାଟି ତାର ରାନ୍ଧଣା ଭାରି।
ସେ ଅଣ୍ଡା ନନା ତ ଶଳା ସବୁ ଅଣ୍ଡା ଖାଇ ଖାଇ ଏଇଠି ଅଣ୍ଡା ହେଇଗଲାଣି ଶଳା।
ଅଣ୍ଡା ନା ଆଇଲାଣି ବା।
ଅଣ୍ଡା ନନା, ହେ ମୁଁ ବା ପ୍ରସନ୍ନ ନନା, ଅଣ୍ଡା ନନା କଣ କହୁଛୁ ତୁ?
ଓ ପ୍ରସନ୍ନ ନା, ଏତେ ରାଗୁଛ କାହିଁ? ଦେହ କାହିଁ ନେଇଯାଉଛ?
ହଁ, ଦେହକୁ ନେବିନି କହିଲା ଅଣ୍ଡା ନନା।
ଓ ଅଣ୍ଡା ନା, ଆଜି କ'ଣ ରୋଷେଇ କରିବୁ କି?
ରୋଷେଇ ଆଜି ଯା, ଆଜି କ'ଣ ବାରି ଅଛି?
ପ୍ରସନ୍ନ ନା, ଆଜି ପା ଅଣ୍ଡା ପାଳି।
ଅଣ୍ଡା ପାଳି।
ଏ ଯେ ପ୍ରସନ୍ନ ନା, ତମର ଦିନକୁ ଦିନ ଏ ଅଣ୍ଡା ଛୋଟ ହେଇ କାହିଁ ଯାଉଛି?
ଏ ଦେଖ ଦେଖ, ଏ ଷଷ୍ଠ ଶ୍ରେଣୀରେ ଟୋକା ପଢୁଛି, ଷଷ୍ଠରୁ ନଷ୍ଟ ହେଲାଣି କହୁଛି। ଆରେ ସେଟା ମୋ ଅଣ୍ଡା ନା କୁକୁଡ଼ା ଅଣ୍ଡା?
ଓ କୁକୁଡ଼ା ଅଣ୍ଡା। ନାଇଁ ନାଇଁ ନନା, ସେଟା ଜଣା ପଡୁନି ତ, ଦିନକୁ ଦିନ ଛୋଟ ହଉଛି।
ଓ ଯଦି ନନା ଅଣ୍ଡା ଚିକେନ ଟିକେ କରିଦଉନୁ।
କ'ଣ କରିବି?
ଚିକେନ ଟିକେ କରିଦଉନୁ, ଖାଇବା ଆଉ।
ଆଉଥରେ ଆଉଥରେ କହିଲି, କ'ଣଟା କରିବି?
ଚିକେନ କରିଦଉନୁ।
ହଁ, ସରକାର ଦବ ଅଣ୍ଡା, ମୁଁ ଆକୁ ଆଣିକି ଚିକେନ କରିକି ଦେବି।
ନନା, ମନେ ଅଛି ନା, ମୋର 15 ଦିନ ଅଣ୍ଡା ବାକି ଅଛି।
ତୁ ମୋର ଭଲ ମାଟା।
ଆଉ ମୋ ବୋଉ କହୁଥିଲା, ମୋ ବୋଉ କହୁଥିଲା ଅଣ୍ଡା ଦେଲେ ମୁଁ ଆମ ଘରେ ଅଣ୍ଡା ତରକାରୀ ହବ।
ଏବେ 15 ଦିନ ବାକି ଅଛି, କାର୍ତ୍ତିକ ମାସଟା ଚାଲିଛି। ମୁଁ ଜାଣିଛି, ବୋଉକୁ କହିବୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ସରିବ, ଛାଡ଼ ଖାଇ ଦିନ 30ଟା ଅଣ୍ଡା ତତେ ବର୍ଷା ଦେବ।
ଆରେ ଆରେ ନନା, ମୋ ବର୍ଷା ମାଗୁଛି, କାର୍ତ୍ତିକ ମାସ ଶ୍ରାବଣ ମାସ କଣ ଚଲେଇଛ?
ହଁ,
ଆରେ ମୋ ବର୍ଷା ମାଗୁଛି ବା, ମୋର ହେଲେ ଦିଟା ଅଣ୍ଡା ତାକୁ ଦେଇଦିଅ।
ମୋଟେ ଏ ଟୋକାଟା ସାଙ୍ଗରେ ମିଶିବୁନି, ସରପଞ୍ଚ ପୁଅଟି
ନନା, ଓ ତୁ ଚିଲି ଚିକେନ କରିଦେ, ଆଜି ଗୋଟେ ଭଲ ଦିନ ତ, ଚିଲି ଚିକେନଟା କରିଦଉନୁ।
ଫସେଇ ଦବ। ଚିଲି ଚିକେନ
ଆଉ କ'ଣ କରିବୁ?
କ'ଣ? ଚିଲି ଚିକେନ ମୁଁ ଘରୁ ଆଣିକି ଚିଲି ଆଣିବି, ଚିକେନ ଆଣିବି, ଘରୁ ଆଣିକି କରିକି ଦେବି?
ଆରେ ଆରେ ନନା, ଅଣ୍ଡା ଦଉଛ, ଚିକନ କୋଉଠୁ ଆସିବ ଜାଣିନ?
ପୁଣି ସେଭଳିଆ କଥା ଗୁଡ଼ା କହିଲା। ଆରେ ସେଟା କୁକୁଡ଼ା ଅଣ୍ଡା, ମୋ ଅଣ୍ଡା ନୁହେଁ।
ଆରେ ଆରେ ଆରେ, ହଉ ହେଲା ଯେ, ହଉ ଯଦି ଅଣ୍ଡା ନ ଦେବ ଯାଇ ଅଣ୍ଡା ବିରିୟାନୀ ନଦେଲେ ମଧ୍ୟ ଅଣ୍ଡା ତରକାରୀ କରିକି ଦିଅ।
ବିରିୟାନୀ ତ ବାପା ଦିହାତିରେ ବିରିୟାନୀ ଖାଇଛନ୍ତି ନା?
ଏ ବାପା ଉପରେ ଯିବୁନୁ,
ବାପା ଛିଞ୍ଚା ମାରି ଜାଣିଛୁ।
ବିରିୟାନୀ ଖାଇବ।
ରହିଥା ରହିଥା, ତୁ ଏତେ ରାଗେ ନା, ତୁ ବାପା ଉପରେ ଯିବୁନୁ। ମୋ ବାପା କିଏ ଜାଣିଛ? ସରପଞ୍ଚ, ପୁରା ଉଡେଇ ଦେବି।
ହଁ ବା, ଆଚ୍ଛା ଆଚ୍ଛା ଆଚ୍ଛା, ହେ ମୁଁ ଯାଏ, ଏ ବାଳୁଙ୍ଗା ଟୋକା ଗୁଡ଼ାକ ସାଙ୍ଗରେ କିଛି ହବନି।
ଆଉ ଆରେ ଆରେ ଆରେ, ସ୍କୁଲ ଷ୍ଟାର୍ଟ ହେଇଯିବ, ବସ ବସ ବସ। ଏଇଟା ବାହାରିବ କେମିତି?
ବାହାର କର, ବାହାର କର।
ଏ ବହୁତ ପଢା ହଉଛି। ଆଉ
ଆରେ ଗୁଲଗୁଲା ଡାବା, ଏଇରେ ଦିଦି ଆସିଲେଣି।
ହ୍ୟାଲୋ ହ୍ୟାଲୋ,
ଏ ଦିଦି ଆସିଗଲେ।
ଦିଦି ଆସିଲେ ତାଳି।
ନମସ୍କାର ଦିଦି।
ଗୁଡ୍ ମର୍ଣ୍ଣିଂ ଦିଦି।
ନମସ୍କାର ଦିଦି।
ଦିଦି ନମସ୍କାର।
ତୋର ତ ଭାରି ଭକ୍ତି ଆଉ।
ପୁରା ତ
ଆରେ ଚେୟାର ଟିକେ ଦିଦିଙ୍କ ପାଇଁ ପକେଇ ଦିଅ।
ଏ ଚେୟାରଟା ଟିକେ। ଏ ବର୍ଷା, ତୁ କିଛି କାମକୁ ନୁହଁ ରେ ତୁ। ଆରେ ଦିଟା ଲାଖ
ମୁଁ ପକେଇଦେଲି ଆଉ।
ସେପଟେ।
ଆରେ ବସ ବସ ବସ, ଠିଆ କାଇଁ ହେଇଛ?
ଗୁଲୁଗୁଲା ତ ମାଇକ୍ ସଜାଡ।
ଦିଦି, ଅଂଶୁମାନଟା ବେଶୀ ନଷ୍ଟ ହଉଛି, ବେଶୀ ଖରାପ ପିଲାଟା।
କେହି ବି ଦୁଷ୍ଟ ହବନି। ସବୁବେଳେ ଗୋଟେ ପାଟି।
ବର୍ଷା
ଚୁପ୍ ବସି।
ମାମାଲି ଜାଗାଟା।
ଗୁଲୁଗୁଲା ମାଇକ୍ ଟେକେ, ଗୁଲୁଗୁଲା ମାଇକ୍ ଟେକେ।
କଣ ହେଇଛି କି?
ଦିଦି ଦିଦି କହିବି, ସିଏ ଆଜି କ'ଣ ଦିନ ଭଲ ଦିନଟା, ସିଏ ଶଳା ଦୀପକ ଭାଇ ତାର ମାଣ୍ଡୁ ଧରିକି କୁଆଡ଼େ ବୁଲିବାକୁ ଯାଇଛି।
କଣ
ତାପରେ ଆଉ କିଏ କିଏ ସବୁ, ସେ ବିଭୁ, ୟାସ, ଅଂଶୁମାନ, ସେମାନେ କିଛି ପଢ଼ାପଢ଼ି ନାହିଁ, ଖାଲି କ୍ରିକେଟ, ଖାଲି ଖାଲି ଚୌକା ଛକା।
ଦିଦି,
ଏବେ ହେଲେ ଗଲେ ସେମାନେ କ୍ରିକେଟରେ ଶୋଉଛନ୍ତି, କ୍ରିକେଟରେ ମରୁଛନ୍ତି ସେମାନେ। ଆଉ ଖାଲି ମୁଁ ଏକା ପଢୁଛି, ସେଇଟା ସ୍କୁଲ ଯାଇଛି।
ଆଉ ଆଚ୍ଛା, ସେ ପଣ୍ଡା, ସରୋଜ ପଣ୍ଡା ଗଲା କୁଆଡ଼େ କି?
ସେ ସରୋଜ ପଣ୍ଡା ତ ସବୁ 10 ଥର ଢିଙ୍କି ମାରି ମାରି ଏଡ଼ିଟା ହେଇକି।
ଦିଦି, ମୋ ମାମାଲି ବି ଆସିଲାଣି ଆଜି, ଆଜି ପଳେଇ ଆସିଲାଣି।
ତୋର ତ ତା ଚିନ୍ତା ଆସିଲାନି, ତତେ ବେଶୀ କେହି ଆଉ ପାଠ ସାଠରେ ମନ ନାହିଁ।
ଦିଦି, ମାମାଲିର ଦେହ ଭଲ ନାହିଁ, ତା ବୋଉ କହିଲା ସେ ଆଜି ସ୍କୁଲ ଆସିବନି।
ହଉ ଠିକ।
ଆଜ୍ଞା ଦିଦି।
ପ୍ରେଜେଣ୍ଟ ଦିଦି।
ଦିଦି ନମସ୍କାର କଲି ପା। ମାଇକ୍।
କାହାକୁ ଦେଇଦେଲି ଦିଦି, ଚା ନିଅ କହିକି ଦେଇଦେଲି।
ଦିଦି, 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 ଚା ନିଅ, ଚା ନିଅ।
ହଉ, ଧନ୍ୟବାଦ। ମୁଁ ତମକୁ ଗୋଟେ କଥା ପଚାରିବି।
ଆଜ୍ଞା।
ତମମାନେ ମତେ ଭଲରେ ଉତ୍ତର ଦବ, ହେଲା? ଆଉ ଦୁଷ୍ଟାମି ନାହିଁ।
ଆଜ୍ଞା।
ହଁ।
ଦୁଷ୍ଟାମି କରିବୁନୁ ବର୍ଷା।
ତମେ ମାନେ କହିଲ, ତମମାନେ ବଡ଼ ହେଲେ ସବୁ କଣ ହବ? ଆଉ ଗୁଲୁଗୁଲା, ତୁ କହିଲୁ, ତୁ କଣ ହବୁ?
ଦିଦି, ଏ ତିନି ଜଣ ଯାକ ଅଛନ୍ତି, ସବୁବେଳେ ମତେ ଏକା ପଣ୍ଡିତ ପିଲାଟାକୁ ପଚାରୁଛନ୍ତି ଆଉ।
ଆଉ ତୁ ବା ଭଲ ହବୁ, ସେଇଥିଲାଗି ରେ।
ଦିଦି, କ'ଣ କୋଶ୍ଚିନ୍ଟା କହିଲେ?
ତୁ ବଡ଼ ହେଲେ କଣ ହବୁ?
ବଡ଼ ହେଲେ ଦିଦି, ମୋ ବୋଉ କହୁଥିଲା ବଡ଼ ହେଲେ ବାହା ହେବି।
ହେ, ବାଜେ କଥା।
ଆଉ ବର୍ଷା ଆଉ ବର୍ଷା ରାଜି ହେଇଗଲେ ଜଲ୍ଦି ହେଇଯିବି।
ସବୁବେଳେ ତୋର ଦୁଷ୍ଟ କଥା। ଆରେ, ମୁଁ ସେ କଥା ପଚାରିଲିନି। ତୁ ବଡ଼ ହେଲେ କଣ କାମ କରିବୁ, କଣ ଚାକିରି କରିବୁ, ମୁଁ ସେ କଥା ପଚାରିଲି।
ଓ, ସେଇଟା ଦିଦି, ବର୍ଷା, ତୋତେ କ'ଣ ହେଲେ ଭଲ ଲାଗିବ? ଆରେ ଛାଡ଼ ଛାଡ଼ ଦିଦି, ସେମିତି ହେଲେ ମୁଁ ଟିକେ ଭାବୁଛି ଟିକେ କମ୍ କାମ କରିକି ଟିକେ ଅଧିକା ପଇସା ହେଲେ ଭଲ ହେଇଥାନ୍ତା। ମୋ ବାପା ବଢ଼ିଆ, ମୁଁ ସରପଞ୍ଚ ହେବି।
ତୋର ଆଉ ସେ କଥା ଗଲାନି ରେ ମୂର୍ଖ, ସବୁବେଳେ ସେମିତିଆ କଥା, ଗଜ ମୂର୍ଖଟା ସବୁ। ଆଉ ବର୍ଷା, ତୁ କ'ଣ ହବୁ?
ଦିଦି, ମୁଁ ବଡ଼ ହେଲେ ଡାକ୍ତରାଣୀ ହେବି।
ହଁ, ଯାହା ହଉ, ତୁ ତ ଭଲ ପଢୁଛୁ, ଆଉ ତୁ ଟିକେ ମନ ଦେଇ ପାଠ ପଢ଼ାପଢ଼ି କର, ତୁ ହେଇପାରିବୁ, ହେଲା? ହଉ, ବସ ବସ। ବସ।
ଏ ବର୍ଷା ଡାକ୍ତର ହବୁ? ଏ ବଢ଼ିଆ, ଖୁସି କରିଦେଲୁ, ମୋର ପୁରା ପଇସା ବଞ୍ଚେଇ ଦେବୁ। ବାବା କହିକି ସବୁଆଡ଼େ କ୍ଲିନିକ୍ ଖୋଲିଦେବି।
ହେ, ତତେ ସବୁବେଳେ ପଚରା ହଉଛି? ହଁ, ଆରେ ଡାବ, ତୁ କ'ଣ ହବୁ କିରେ?
ଆଜ୍ଞା ଦିଦି, ମୋ ବୋପା କହୁଥିଲା ମୁଁ ବୈଜ୍ଞାନିକ ହେବି ମୁଁ।
ପାଟିରୁ ବ ବାହାରୁନି, ମାରି ମାରି ତିନି ଥର ଢିଙ୍କି ମାରିଲୁଣି, ଆହୁରି କ'ଣ କହିଲୁ ବୈଜ୍ଞାନିକ ହବୁ? ଏ ଆଗେ ଟିକେ ପଢେ। ହଉ, ବୈଜ୍ଞାନିକ
ତୋର ସବୁବେଳେ ସେମିତିଆ ମଜା କଥା ଆଉ।
ନାଇଁ ନାଇଁ ନାଇଁ, ରାଗେ ନା, ରାଗେ ନା। ଯେ ଯଦି ବୈଜ୍ଞାନିକ ହବ, ଟିକେ ଭଲରେ ଗବେଷଣା କରିବୁ ତ ଏ ଚନ୍ଦା ମୁଣ୍ଡରେ କେମିତି ବାଳ ଆଇବ।
ତୁ କହିଲୁ, ଚନ୍ଦା ମୁଣ୍ଡରେ ତୁ ଚୁଟିଟା ଲଗେଇଲେ ତୋ ମୁଣ୍ଡଟା କେମିତି ଦେଖାଯିବ?
ଆରେ ଆରେ, ଏଇ ଏତେ ଇତି କ'ଣ ଏମିତି ହସୁଛୁ? ଆରେ ସିଏ ବାଳ ଆସିଲେ ପୁରା ତାକୁ ଜାଣିନୁ, ସିଏ ପୁରା ଶଳା ମଳ ଖା ହବ।
ଏଇ, କଣ ଚାଲିଛି କଣ? ମୁଁ ତ ତାକୁ ପ୍ରଶ୍ନ ପଚାରିଲି, ତମେ ଦିଟାଙ୍କ କଣ ଉଠିକି କହୁଛ? ହାଁ, ତୁ କଣ କହିଲୁ ବୈଜ୍ଞାନିକ ହବୁ? ପାଠ ସାଠର ତ ନାଁ ଗନ୍ଧ ନାହିଁ, ସବୁବେଳେ ତ ଆଡ଼େ ସାଡ଼େ ସିଆଡ଼େ ସିଆଡ଼େ ବୁଲୁଛୁ, ଆଉ କଣ କହୁଛୁ ଯେ ମୁଁ ବୈଜ୍ଞାନିକ ହେବି?
ଆଜ୍ଞା ଦିଦି।
ଟିକେ ପାଠ ସାଠରେ ମନ ଦେ, ହେଲା?
ଓ ଦିଦି।
ପଢେ ପଢେ, ଭଲରେ ପଢେ।
କହିଲା କଣ ନା ମୁଁ ବୈଜ୍ଞାନିକ ହେବି ସେ କୁଆଡ଼େ। ହଉ, ଛାଡ଼ ଛାଡ଼ ସେ କଥା, ହେଲା? କାଲି ମୁଁ ତମକୁ ହୋମୱାର୍କ ଦେଇଥିଲି, ସମସ୍ତେ ଆଣିବ ତ? କରିଦେଇଛ ସମସ୍ତେ?
ହଁ ଦିଦି, କରିଦେଇଛି।
ହାଁ?
ମୁଁ ଫାଷ୍ଟ କରିଛି ଦିଦି।
ଆଚ୍ଛା, ଆଉ ଗୁଲଗୁଲା, ତୋର ଆଣିଲୁ?
ସବୁଥିରେ ମତେ ଏକା ଫାଷ୍ଟରେ।
ତୁ ଭଲ ପିଲାଟା ତ ସେଇଥିଲାଗି। କଣ ତୁ ପକେଟରୁ ବାହାର କରି, ଏ କଣ ଖସିଲାଣି? ଏଇଟା କଣଟା କି?
ଦିଦି, ଖାତାଟା ବା, ଭଲରେ ଟିକେ ଦେଖିବ ବୋଲି।
ଖାତା?
ହଁ।
ତୁ କଣ ଖାତା ପକେଟରେ ପୁରେଇକି ଆଣୁଛୁ?
ଦିଦି, ମୁଁ ସବୁବେଳେ ବୁଲାବୁଲି ହେଲେ ପାଠ ପଢୁଛି ଦିଦି।
କଣ? ତୁ ବୁଲାବୁଲି କରି ପାଠ ପଢୁଛୁ କଣ? ଇଆଡ଼େ ସିଆଡ଼େ ସିଆଡ଼େ ଯୋଉଠି ପାଇଲେ?
ହଁ। ହଁ। ହଁ ଦିଦି, ସବୁଆଡ଼େ। କ'ଣ ଦିଦି?
ମୁଁ ଜଣା ପଡୁଛି ଆଉ।
କୋଉ subject?
ଏ ଯୋଉ ଗଣିତ କୋଉଠି କରୁଛୁ ଦେଖେଇଲୁ? ହଁ। କୋଉଠି କରୁଛୁ?
ଏ ହେୟାରଟା ସବୁଆଡ଼େ ପେପର ଯାହା ସରେଇ ଦେଇଛି। ହଁ, ମୁଁ ଏଇଟା କରିଛି ଦିଦି। ହଁ।
ହଁ, ମଝି ପୃଷ୍ଠାରେ ଗଣିତ କରୁଛୁ?
ହଁ ଦିଦି।
ଆଉ ବିଜ୍ଞାନ କୋଉଠି କରୁଛୁ?
ବିଜ୍ଞାନ ଦିଦି, ଟିକେ ଗୁଗୁଲରେ ଟିକେ ସର୍ଚ୍ଚ କରିବାକୁ ପଡ଼ିବ।
ଦେଲୁ ଦେଲୁ।
ହଁ ଦିଦି, ଏଇଠି।
କଣ ଏଠି ବିଜ୍ଞାନ କରିଛୁ? ଏଠି ସବୁ କଣ ହିସାବ କିତାବ ବାହାରିଛି?
ନାଇଁ ଦିଦି।
ଏଗୁଡ଼ା ସବୁ କଣ?
ଓ, ସେଇଟା ଦିଦି, କନଫ୍ୟୁଜ ହେଇଗଲି ମୁଁ, କୋଉଟା ବିଜ୍ଞାନ, ଗଣିତ ସବୁ କନଫ୍ୟୁଜ।
ହଁ।
ଟିକେ ପଣ୍ଡିତ ପିଲାଟା ତ ମୁଁ, ଟିକେ ସେଇଟା ପାଇଁ ଟିକେ
ଆଉ ଏଠି ସବୁ ହିସାବ କିତାବ କାର ହେଇଛି?
ସେଇଟା ଦିଦି, ଏଇଟା ଆମର ହେଲା ପରିବାରର ଖାତା। ଏଇଟା ଗୋଟେ ଫ୍ୟାମିଲି ସବୁ ଯାକ ପଣ୍ଡିତ।
ହଁ।
ଏଇଟା ବାବାର ଟିକେ ଲେଖା ଟିକେ ଟିକେ ଅଛି, ସରପଞ୍ଚ ଲୋକ।
ବାପାର ବି ଏଥିରେ ଖାତା ଅଛି, ଲେଖା ଲେଖି ହିସାବ କିତାବ?
ହଁ ଦିଦି।
ଆଉ କାହାର ଅଛି ଆ ଭିତରେ? ଏଗୁଡ଼ା କଣ ଲେଖା ହେଇଛି? ଇଂଲିଶ?
ମୋ ସାନ ଭଉଣୀର ABCD ଲେଖା ହେଇଛି ବା ଦିଦି। ସବୁ ସମସ୍ତଙ୍କର ହଁ, ସମସ୍ତଙ୍କର।
ସାନ ତମ ଘର ଯାକଙ୍କର କଣ ଗୋଟାଏ ଖାତା?
ଦିଦି, ସବୁ ପୁରା ଫୁଲ ଫ୍ୟାମିଲିଟା ପଣ୍ଡିତ ସେଇଟା।
ଆଉ ଗାଁର ସମସ୍ତଙ୍କର ଏଇଥିରେ କରିଦେଲୁନି?
ଓ ଦିଦି।
ହଁ ନେ।
ଦିଦି, ଏମିତି ପିରିବେନି, ମୁଁ ଏତେ କଷ୍ଟରେ ଲେଖିଛି।
ବେକାରିଆ ପିଲାଟା ସବୁ। ଆଉ ଡାବ, ତୋର ଆଣିଲୁ? ଇଏ କଣ ତୋ ଖାତାରେ ଗୋଲାପ ଫୁଲ ପଇଛି?
ଦିଦି, ସେମିତି ଆଜି ଯୋଉ ଭାଲେଣ୍ଟାଇନ୍ ଡେ ଥିଲା ତ, ସେଇଥିପାଇଁ ଆଣି ଆଇଥିଲି ଆଉ।
ହେ ଭଗବାନ, ମୁଁ ଏଗୁଡ଼ାଙ୍କୁ କ'ଣ କରିବି? ହାଁ, ତୁ ଖାତାରେ ଗୋଲାପ ଫୁଲ ପୁରେଇକି ବୁଲୁଛୁ କାଇଁ?
ଦିଦି,
ଏଠି ସବୁ କ'ଣ?
ସେମିତି ଆଉ।
ସେମିତି?
ଦିଦି, ଆପଣ ସେଇଟା ଆପଣ ପାଇଁ ଭାବିବେନି, ସେ ମାମାଲି ପାଇଁ ଆଣିଛି।
ନା। କ'ଣ?
ତୁ
ଇଏ ସବୁ କ'ଣ? ହାଁ?
ନା ଦିଦି, ଆଉ
ଛି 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 ଛି, ଏଗୁଡ଼ା ଏତେ ଦୁଷ୍ଟ। ହେ ଭଗବାନ, ମୁଁ କ'ଣ ଏମାନଙ୍କୁ କରିବି ଯେ?
ତୁ ତ ବହୁତ ପାଠ ପଢିଲୁ, ଦେଇଦେ ଏଇଟା।
ଆଉ ବର୍ଷା, ତୋର ଆଣିଲୁ ଖାତା?
ତୋର ତ ଆସିନି ଆଉ।
ହଁ, ତୁ ତ ମ୍ୟାଥ୍ ସବୁ ଯାକ କରୁଛୁ, ଯା ହଉ।
ସବୁ। ଦିଦି ଦେଖିବେ, ଏ ଦିଦି ଦେଖିବେ ବା।
ତୁ ରଖି।
ସେଠି କ'ଣ କରୁଛ? କ'ଣ ହଉଛି ସେଠି? ହାଁ, ସେ କ'ଣ ଚାଲିଛି?
ଦିଦି, ଆଜି ଭାଲେଣ୍ଟାଇନ୍ ଡେଟା ଛୁଟି ଦେଇଥିଲେ ହେଇନଥାନ୍ତା? ମୁଁ ଟିକେ
ଏବେ ସବୁ
କ'ଣ ତମର ଚାଲିଛି? କ'ଣ ଚାଲିଛି?
ଦିଦି, ଭାଲେଣ୍ଟାଇନ୍ ଡେଟା ତାକୁ ଟିକେ ବୁଲେଇ ନେଇଥାନ୍ତି ଟିକେ।
କ'ଣ ଭାଲେଣ୍ଟାଇନ ଡେରେ ତୁ ବୁଲେଇକି ନବୁ ତାକୁ?
ଛୁଟି କରିଦିଅ ଆଜି।
କୁଆଡ଼େ ବୁଲିବାକୁ ନବୁ? କୁଆଡ଼େ ବୁଲିବାକୁ ନବୁ? ସ୍କୁଲ ଆସିଛୁ ଟି? ଭାଲେଣ୍ଟାଇନ ଡେ ବୋଲି କ'ଣ ତୁ ଜାଣିବଲୁ?
ହଉ, ରଖେ ରଖେ
ହାଁ, ଷଷ୍ଠ ଶ୍ରେଣୀରେ ତମେ ସବୁ ପାଠ ପଢୁଛ ଟି? ହାଁ, ତମେ ଭାଲେଣ୍ଟାଇନ ଡେ ଜାଣିଲନି, ତାକୁ ପୁଣି ତୁ ମତେ କହୁଛୁ ଯେ ତାକୁ ନେଇକି ଯିବୁ ବୁଲେଇବା ପାଇଁ? ତୁ ସ୍କୁଲ ଆସିଛୁ ନା କ'ଣ କରିବାକୁ ଆସିଛୁ?
ଟିକେ ଦିଦି। ଦିଦି, ପାଠ ଯେ ଆଜି ସେଇଟା ପାଇଁ ଭାଲେଣ୍ଟାଇନ୍ ଡେ କରୁଛନ୍ତି ବା, ଝିଅମାନଙ୍କ ସାଙ୍ଗରେ ମଜା କରିବେ ବୋଲି।
ହଁ, ତୁ ଏଡ଼ିକି ଦୁଷ୍ଟ। ହାଁ, ତୁ କ୍ଲାସରେ ବସିକି ହଇରାଣ କରୁଛୁ? ତୁ କ୍ଲାସରେ ବସିକି ଏଇଆ କରୁଛୁ?
ଦିଦି, ଆପଣ ଏଇଟା କଣ କରୁଛନ୍ତି ଜାଣିଛନ୍ତି?
ହାଁ?
ମୋ ନାଁ ହେଲା ସନ୍ତୋଷ ବଳିୟାର ସିଂ, ଆଉ ମୋ ବାପା କିଏ ଜାଣିଛନ୍ତି? ସରପଞ୍ଚ। ମୁଁ ତମର ଚାକିରି ଖାଇଦେବି ଚାହିଁଲେ। ମୁଁ ଏମିତି, ମତେ ଏମିତି ମାରିଛନ୍ତି ପୁରା ରଙ୍ଗ କରିକି, ମୋ ବାବାକୁ ଯାଇକି କହିବି, ଚାକିରି ଖାଇବି ଆପଣଙ୍କର। ମୁଁ ଜାଣି ତୁ ଆସେ ଆସେ।
ଲାଜ କଥା। ଚାଲ ଚାଲ, ତୋ ବାପାକୁ କହିବେ। ଚାଲ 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 ଏଠୁ, ତୋ ବାପାକୁ କହିବେ।
ନାଇଁ ନାଇଁ, ଆସେ ଆସେ, ବହୁତ ପାଠ
ଚାଲ
ଆରେ ଆରେ
ହେଇଗଲା
ଚାଲ ଚାଲ, ପଳେଇ
ଆରେ, ରୁହ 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 ରୁହ
ଆଜି।
ଚାଲ ଚାଲ, ପଳେଇ।
ରୁହ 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 ରୁହ, କ୍ଲାସ ଛାଡ଼ି କୁଆଡ଼େ ଯାଉଛ?
ନାଇଁ, ନ ମାରି ନ ମାରି ମୋ ବର୍ଷା ଆଗରେ ମାରିଲେ ବର୍ଷା।
ରୁହ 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 ରୁହ। ନାଇଁ ନାଇଁ, ରୁହ ରୁହ ରେ,
ଚାଲ ଚାଲ।
ନାଇଁ ନାଇଁ ନାଇଁ।
ରୁହ ରେ ସମସ୍ତେ। ଆରେ ଆରେ, ମୁଁ କ'ଣ କିଛି ଭୁଲ କରିଦେଲି କି?
ଗୁଲୁଗୁଲା ଗଲାଣି, ମୁଁ ବି ଯାଉଛି।
ପିଲାମାନେ ଏମିତି ଦୁଷ୍ଟ ହେଲେ କ'ଣ ମାରିପାରିବୁନି? କ'ଣ ହେଲା ଯେ ପିଲାମାନେ କ୍ଲାସ ଛାଡ଼ି ପଳେଇଲେଣି? ତାହେଲେ ମୋତେ ଟିକେ ସାର୍ଙ୍କ ସହିତ ବୋଧେ କଥା ହେବାକୁ ପଡ଼ିବ। କ'ଣ କରିବି? ପିଲା ସମସ୍ତେ ପଳେଇ ଗଲେଣି।
ସରିଲା, ଏଇଟା ତ ମେନ୍ ଥିଲା। ଆଉ ଏଇଟା ପକେଇବା କି ଏବେ? ଆଉ ବ୍ୟାଗ୍ ପକେଇବା କି? ବ୍ୟାଗ୍ ପକେଇବା କି?
Hello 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 hello
ଏ ନାଇଁ,
Hello hello.
hello. ସେଇଟା ଗୋଟେ।
ହେଲେ ନବ ନାଇଁ, ଏଇଟା ପକେଇବା। ଫେନ୍ ମୋର ଅଛି।
ଆଉ ଭାଇ, ସବୁ ଭଲ?
ଏ ଶୁଣୁଛ? ଆରେ ସେ ନିଆଁଗିଳା ଚ୍ୟାନେଲରୁ ଫକୀରାଟା ଆସିଛି, ଟିକେ ଚା ଟିକେ ଆଣିବ।
ଭାଉଜ, ଟିକେ ମଲେଇ ପକେଇକି ଆଣିବେ ଜଣେ, ଯେମିତି ଦିଅନ୍ତି ଆଉ ସବୁବେଳେ ଚାଟା। ଆଉ
ଆରେ ତୁ ଆଉ ଏତେ ମଲେଇ ଫଲେଇ ଖା ନା। ତୋର କେମିତି ଚ୍ୟାନେଲଟା କେମିତି ଚାଲିଛି କହିଲୁ?
ଦେଖୁନ ବୋଧେ ତମେ? ଆଉ ଦେଖୁନ?
ମୁଁ ଦେଖୁଛି ନା, ମୁଁ ଦେଖୁଛି ଯେ ତୁ ଟିକେ କେମିତି ଚାଲିଛି, ଟିଆରପି କେମିତି ଚାଲିଛି କହ ଟିକେ।
ଏଥର ଏଇ ବର୍ଷ ନନ୍ଦିଘୋଷ ଉପରକୁ ଗଲୁ, ଆରଥରକ ଓଡ଼ିଶାର ନମ୍ବର 1 ଚ୍ୟାନେଲ।
ତୁ ଚ୍ୟାନେଲ ତୋର ନମ୍ବର ୱାନ୍ ହେଲେ କ'ଣ ହବ କହିଲୁ? ମୁଁ କେତେ ଦିନ ସରପଞ୍ଚ ହେଇକି ଥିବି? ମୁଁ ଟିକେ ଏମଏଲଏ ଫେମଏଲଏ ହେବି ନା ନାଇଁ? ତୁ ସିନା ଟିକେ ଆଡଭର୍ଟାଇଜମେଣ୍ଟ କଲେ ମୁଁ ଏମଏଲଏ ହେବି।
ହଇଓ ନରସିଂହ ଭାଇ, ଆଜି ପର୍ଯ୍ୟନ୍ତ ତମ ଖବର ଚାପିକି ରଖୁଥିଲି। ଯେତିକି ପୁଲ ଖାଇଛ ମୁଁ କହିଛି କାହାକୁ?
କୋଉ ପୋଲ କଥା କହୁଛୁ?
ଆରେ ସଡ଼କ ଚାରିଟା ଖାଇଲ, କେହି ଜାଣିଲେ?
କି ସଡ଼କ କଥା କହୁଛୁ?
କେମିତି ହଜମ କରୁଛ ଏତେ ସବୁ?
ଏଇ କଥା ଗୁଡା ଗୋଟେ କେମିତି କହିବା? ଏଇଟା ଗୋଟେ ସିନା ଚାପିକି ରଖିବା କଥା। ଆଉ ତତେ ମୁଁ କିଛିଟା ଦେଇଦି, ମୁଁ କଣ ଏକୁଟିଆ ଖାଇଛି?
ଆ ବସ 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 ବସ, ତମେ ଏମଏଲଏ ହବ, ତମ ନ୍ୟୁଜ ହିଁ ଭାଇରାଲ ହବ ଏଥର ଭାଇ, ଜମା ବ୍ୟସ୍ତ ହୁଅନି।
ତୁ ଗୋଟେ
ଆରେ କି କାନ୍ଦୁଛି? ଆରେ ମୁଁ ଗୋଲୁଆ ନା କଣ?
ହଇରେ ଗୁଲୁଗୁଲା, ର ର ର, କଣ ହେଲା ତୋର?
ବାବା, ଆମ ସ୍କୁଲରେ ଦିଦି ମାରିକି ପୁରା ଫଟେଇ ଦେଇଛନ୍ତି।
କଣ ହେଲା ତୋର? କଣ ହେଇଛି? ର ର, ତୁ କାନ୍ଦନା। କୋଉ ଦିଦି ସିଏ?
ଆମର ସାହିତ୍ୟ ଦିଦି।
ଓ
କଣ କଲେ ସିଏ?
ସାହିତ୍ୟ ଦିଦି ତତେ ମାରିଲେ? ତୁ ବାପା ଭଳିଆ କିନ୍ତୁ କାନ୍ଦୁଛୁ କିନ୍ତୁ। ଓ ହୋ ହୋ, ବସ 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 ବସ, ଲଗାଅ ତାକୁ ଫୋନ।
ନାଇଁ ନାଇଁ, ମୁଁ କରୁଛି କରୁଛି। ସେ ଦିଦିଙ୍କର ଏତେ ସାହସ, ସେ ଜାଣିନାହାନ୍ତି ମୋ ପୁଅକୁ ଆଜି ମାରିଛନ୍ତି। ଆମ ଜାଗାରେ ସେ ସ୍କୁଲ ହେଇଛି, ମୋ ବାପା ସେ ଜାଗା ଦେଇଥିଲେ। ସେ ଦିଦିଙ୍କର ଏତେ ସାହସ, ମୋ ପୁଅକୁ ମାରିକି ତାର ନୋଳା ଫଟେଇ ଦେଇଛନ୍ତି।
ଆରେ ମୁଁ କୋଉ ଦିନ କାମରେ ଆସିବି ଭାଇ?
ଇଏ ନ୍ୟୁଜ ପୁରା ଭାଇରାଲ ହବ, ପୁରା ଓଡ଼ିଶା ସାରା ବୁଲିବ।
ତୁ କରିବାର ଅଛି ଭାଇରାଲ। ସେ ସ୍କୁଲ ଟିଚରକୁ ତାକୁ ଟିକେ ଶିକ୍ଷା ଦେବାକୁ ପଡିବ। ସେ ମୋ ପୁଅକୁ ମାରିକି ଗୋଟେ ଏମିତି ନୋଳା ବସେଇ ଦେଇଛି, ଲାଲ କରିଦେଇଛି ପୁରା।
ଚାଲ ଚାଲ, ତା ପାଖକୁ ଚାଲ, ଚାଲ ଏବେ ଚାଲ, ଉଠ ତୁ ଚାଲ।
ଚାଲ ସ୍କୁଲ ଚାଲ। ଆଚ୍ଛା ଶୁଣ, ତୁ ଟିକେ ହେଡମାଷ୍ଟରକୁ ଫୋନ କର ଟିକେ, ମୁଁ ଟିକେ କଲେକ୍ଟର ଟିକେ ଲଗାଉଛି ଫୋନଟା ଟିକେ।
ଫୋନ କଣ କରିବା, ଫୋନ କଣ କରିବା, ସିଧା ସ୍କୁଲକୁ ଚାଲ।
ଠିକ ଅଛି, ଆମେ ଆସୁଛୁ।
କହିଲୁନି ରେ, ଫଟୋ ରେକର୍ଡିଂ କଲୁନି ରେ।
ଆରେ ଭୁଲିଗଲି।
ହ୍ୟାଲୋ। ହୁଁ।
ନା, ମୁଁ ଫୋନରେ କହି କଥାବାର୍ତ୍ତା ହେଉଛି ବଳିୟାର ସିଂ। Hello hello.
ଏଇନା ପୁରା ଦିଦି କାନ୍ଦିବେ।
Hello hello.
Hello, hello.
Hello hello, ହଁ ବଳିୟାର ସିଂ ବାବୁ, ହଁ ଆଚ୍ଛା, ଆଜ୍ଞା ଏମିତି ତ ହବା କଥା ନୁହେଁ। ନାଇଁ, ସେ ଦିଦି ତ ବହୁତ ଭଲ ଦିଦି, ସିଏ କ'ଣ? ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ, ରୁହନ୍ତୁ, ବ୍ୟସ୍ତ ନାଇଁ ନାଇଁ, ସେ କଥା ନୁହେଁ। ନା ନା, ସେ ଦିଦି ସେମିତି ମାରି ନଥିବେ କେବେ ହେଲେ। ଆମ ସ୍କୁଲରେ ତ କାହାକୁ କେବେ ମରା ହୁଏନି, କାହାକୁ ମରାଧରା କରା ହୁଏନି। ନାଇଁ, ସେମିତି କିଛି ନାହିଁ। ଆଚ୍ଛା ହଉ ହଉ, ମୁଁ ବୁଝୁଛି ବୁଝୁଛି ବୁଝୁଛି। ଏ ଦିଦି, ଦିଦି।
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର ଦିଦି।
ଆଜ୍ଞା।
ତମେ କାହାକୁ ଗୋଟେ ବାଡ଼େଇଛ ଆଜି କି?
ସାର୍, ହଁ ସାର୍, ମୁଁ ବାଡ଼େଇନି। ସେ ପିଲାଟି ବହୁତ ଦୁଷ୍ଟ ହେଉଥିଲା, କ୍ଲାସ୍ ଭିତରେ ଏତେ ଦୁଷ୍ଟାମି କରୁଥିଲା ଯେ ମୁଁ ଖାଲି ବାଡ଼ିଟା ଏମିତି ଉଠେଇଥିଲି ସାର୍, ତାକୁ ବାଡ଼େଇନି।
ଏ ତମେ ଜାଣିଛ ସରକାର ଏବେ ଘୋଷଣା କରିଛନ୍ତି ଦଣ୍ଡମୁକ୍ତ ଶିକ୍ଷା।
ଆଜ୍ଞା।
ପିଲାଙ୍କୁ ତମେ ସିଭିନ୍ ମାନେ ତମେ ତାଙ୍କୁ ଛିଡ଼ା କରେଇ ପାରିବନି। ସେ ଅନ୍ୟ ସ୍କୁଲ ଗୁଡ଼ାକରେ କେତେ ପିଲା, କେତେ ଶିକ୍ଷକଙ୍କର ଚାକିରି ଯାଉଛି ଏଇସବୁ ନେଇକି। ତମେ ପିଲାଟାକୁ ବାଡ଼େଇଲ କେମିତି?
ସାର୍, ଆପଣ ସେଇଟା କହୁଛନ୍ତି, କିନ୍ତୁ ପିଲାଟା ଦୁଷ୍ଟ ହେଉଛି, ଆମର କ'ଣ ଗୁରୁ ହିସାବରେ ତାକୁ ଏତିକି ଶାସନ କରିବାର ଅଧିକାର ବି ନାହିଁ? ଆପଣ ପୁଣି କହୁଛନ୍ତି ଯେ ତାଙ୍କ ବାପା, ତାଙ୍କର ଇଏ ସମସ୍ତଙ୍କୁ କ'ଣ ଆମର ଧନୀ ଗରିବ ଦେଖିକି ଆମେ ଶିକ୍ଷା ଦେବା କି ସାର୍? ସେମିତି ତ ନୁହଁ ନା।
ଆଚ୍ଛା ଦିଦି, ତମେ ବସ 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 ସେଠି।
ଆଜ୍ଞା।
ଦିଦି, ଗୋଟାଏ ସମୟ ଥିଲା।
ଆଜ୍ଞା।
ମୋତେ 58 ବର୍ଷ ହେଲାଣି, ମୁଁ ଆଉ ମାସେ ପରେ ରିଟାୟାର୍ଡ଼ କରିବି। ଗୋଟାଏ ସମୟ ହେଇଥିଲା ଯେତେବେଳେ କି ଆମେମାନେ ପିଲାଙ୍କୁ ବାଡ଼ଉଥିଲୁ। ମୋର ମନେ ଅଛି, ସେ ପିଲାଟି, ତାକୁ ମୁଁ ବହୁତ ଭଲ ପାଉଥିଲି, ବହୁତ ଭଲ ପାଠ ପଢ଼ୁଥିଲା।
ଆଜ୍ଞା।
ଦିନେ ଦେଖିଲା ବେଳକୁ ସେ ବଳିୟାର ସିଂ ତୋଟାରେ ଯାଇକି ଆମ୍ବ ଚୋରି କରୁଛି। ମୋ ହୃଦୟକୁ ଏତେ ବାଧିଲା, ତାକୁ ମୁଁ ଏତେ ଭଲ ପାଉଥିଲି, ମୁଁ ତାକୁ ବାଡ଼େଇକି ତା ପିଠିରେ ନୋଳା ବସେଇ ଦେଇଥିଲି। କିନ୍ତୁ ସେ ସମୟ ଏମିତି ଥିଲା, କେହି ଗୋଟେ ଥରେ କମ୍ପ୍ଲେନ୍ କରିବାକୁ ଆସିନଥିଲେ, କେହି କାହାକୁ କିଛି କହିବାକୁ ଆସିନଥିଲେ।
ଆଜ୍ଞା ସାର୍। ଆଜ୍ଞା।
କିନ୍ତୁ ଆଜି ଏଇ ଯେଉଁ ସମୟ, ଏଇ ସମୟରେ ତମେ ଯଦି ପିଲାଙ୍କୁ ହାତ ଉଠେଇବ କି କ'ଣ ଇଏ କରିବ, ତାହେଲେ ବହୁତ ଅସୁବିଧା। ଆଉ ବର୍ତ୍ତମାନ ମୁଁ ଜାଣିପାରୁନି ଏଇ ଯେଉଁ ସିଚୁଏସନ୍ ହେଇଛି, ମୁଁ ୟାକୁ କେମିତି ସମ୍ଭାଳିବି।
ସାର୍, ଆପଣ କୁହନ୍ତୁ, ଯଦି ଗୋଟେ ପିଲା ଆସୁଛି ସ୍କୁଲକୁ, ତା ବାପା ମା କ'ଣ ପାଇଁ ପଠାଉଛନ୍ତି?
ଆରେ ସିଏ ସେମାନେ ସେ ଏପର୍ଯ୍ୟନ୍ତ ମୁଁ ଶୁଣୁଛି ସେ କ'ଣ କଲେକ୍ଟରଙ୍କ ପର୍ଯ୍ୟନ୍ତ କଥା ଗଲାଣି।
ଆମଠୁ ତ କିଛି ଶିକ୍ଷା ନେବା ପାଇଁ ନା।
ସିଏ ବୋଧେ ଏବେ ଆସୁଥିବେ ସେମାନେ, ବଡ଼ ଅସୁବିଧା। ହଉ ଦିଦି, ତମେ ଏଠି ବସ। ଆରେ ତମେ ଏପଟକୁ ଆସିଲ।
ଆଜ୍ଞା।
ସାର୍ ନମସ୍କାର।
ଆରେ ବଳିୟାର ସିଂ ବାବୁ, ନମସ୍କାର ନମସ୍କାର ନମସ୍କାର।
ସେଇ ଦିଦି କି?
ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର। ଆରେ ନିଆଁଗିଳାର ରିପୋର୍ଟର ଆପଣ, ଆପଣଙ୍କ ନାଁ ତ ଚାରିଆଡ଼େ ଇଏ ହେଉଛି।
ସାର୍, ଆଜି ତ ରିପୋର୍ଟ ହବ, ଆଉ ଆଜି ସ୍କୁଲର ରିପୋର୍ଟ ହବ ଆପଣଙ୍କର।
ମାନେ ମାନେ କ'ଣ ଅସୁବିଧା କ'ଣ ଅଛି?
ହ୍ୟାଲୋ ହ୍ୟାଲୋ। ଆପଣଙ୍କ ଦିଦି ଯୋଉ କରିଛନ୍ତି, ମୋ ପୁଅକୁ ଏତେ ବାଡେଇଛନ୍ତି, ତାର ପୁରା ଲାଲ କରିଦେଇଛନ୍ତି। ସେ ଯେବେଠୁ ଘରକୁ ଯାଇଛି ତା ମା ଖାଇନି, ଖାଲି ପେଟରେ ବସିଛି।
ତମେ ପଳଉନ। ଆରେ ଶୁଣନ୍ତୁ ବଳିୟାର ସିଂ ବାବୁ, ଆପଣଙ୍କ ବାପାଙ୍କ ଦ୍ୱାରା ଏଇ ଯୋଉ ମାନେ ଯୋଉ ଦାନ କରିଥିଲେ ଏଇ ଯୋଉ ଜମି, ଆମର ଏ ସ୍କୁଲ ତାଙ୍କ ଆପଣଙ୍କ ବାପାଙ୍କ ଜାଗା ଉପରେ ହେଇଛି।
କେତେ ସାହସ ସେ ଦିଦିଙ୍କର, ମୋ ପୁଅକୁ ବାଡେଇବେ ଏମିତି?
ଆଉ ଏଇ ସ୍କୁଲର ନାଁ ଚାରିଆଡ଼େ ବହୁତ ବିଖ୍ୟାତ।
ନାଇଁ, ମୁଁ ବି ଚାହୁଁନି ନା ଖରାପ କରିବାକୁ। ତା ମାନେ କଣ ମୋ ପୁଅକୁ ବାଡେଇବେ ସେ?
ଆପଣ ଆରେ ଆପଣ ଦେଖନ୍ତୁ, ପିଲାଟିକୁ ଶାସନ କରିବା ପାଇଁ, ମାନେ ପିଲାଟିକୁ ଗୋଟେ ଭଲ ଶିକ୍ଷା ଦେବା ପାଇଁ ସେ ଦିଦି ଟିକେ କ'ଣ କହିଦେଇଥିବେ।
ସାର୍,
ସେ ଦେଖନ୍ତୁ ତାର କଣ ତାର ହେଇଗଲାଣି, ଦେଖନ୍ତୁ ତାର।
ଆରେ ଆଚ୍ଛା,
ସରକାର କ'ଣ କହୁଛନ୍ତି ସାର୍?
ନାଇଁ ନାଇଁ, ଆରେ ସେପଟେ ଆରେ ଆରେ ଟିକେ, ଆରେ ଶୁଣନ୍ତୁ ଶୁଣନ୍ତୁ ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସେପଟୁ ଗୋଟେ କ'ଣ ନାଲିବତୀ ଗାଡ଼ିଟେ ଆସୁଛି।
ଦଣ୍ଡମୁକ୍ତ ଶିକ୍ଷା। ଦେଖନ୍ତୁ, ଦେଖନ୍ତୁ ଭିଉଅର୍ସ,
ଆରେ ଆରେ ଏ ନନା, ଦେଖିଲ ସେ ଗାଡ଼ିରେ ସେ ଗେଟ୍ ଖୋଲା ଅଛି କି ନାହିଁ? ଏ କ'ଣ ବୋଧେ ଏ ନାଲି ଗାଡ଼ି କ'ଣ ପାଇଁ ଆସିଲା ଟିକେ? ନାଲିବତୀ ଗାଡ଼ି।
ମୁଁ ଆକ୍ଚୁଆଲି କଲେକ୍ଟରଙ୍କୁ ଫୋନ କରିଥିଲି ତ, ସେ କଲେକ୍ଟର ବୋଧେ ଆସିଥିବେ।
ଆରେ, କଲେକ୍ଟରଙ୍କୁ କ'ଣ ପାଇଁ କହିଲେ ଆପଣ?
କଥାଟା ମୋ ପୁଅକୁ ତମେ ଏମିତି ବାଡ଼େଇବ ସ୍କୁଲରେ?
ଏଇଟା ଗୋଟେ କ'ଣ କଥା? କଲେକ୍ଟର ପର୍ଯ୍ୟନ୍ତ କଥା ଗଲା। ଆରେ ଆରେ, କଲେକ୍ଟର ସାହେବ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଆସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ, ବସନ୍ତୁ।
ଆଚ୍ଛା।
ଆଜ୍ଞା, ଆପଣମାନେ ବସୁନାହାନ୍ତି, ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ।
ନାଇଁ, ଠିକ ଅଛି।
ଆଜ୍ଞା, ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ ସାର୍, ବସନ୍ତୁ।
ନାଇଁ, ମୁଁ ଏପଟେ ଯାଉଥିଲି।
ଆଜ୍ଞା।
ଆଉ ମୁଁ ଏବେ ଶୁଣିଲି ସରପଞ୍ଚଙ୍କର ଏ ଗାଁର ଫୋନ ଆସିଥିଲା।
ଆଜ୍ଞା।
କ'ଣ ଗୋଟା ହେଇଛି? କ'ଣ ଗୋଟା ପିଲାକୁ କ'ଣ ମରାମରି ହେଇଛି କି?
ନାଇଁ ଆଜ୍ଞା, ଏ ସ୍କୁଲ ଘଟଣା, ଆମ ସାଧାରଣ କଥା, ଆମେ ତାକୁ ସମାଧାନ କରିଦେବୁ। ଆପଣ କାହିଁକି ଆଉ ସେ ବିଷୟରେ ଚିନ୍ତା କରୁଛନ୍ତି? ଆମେ ତାକୁ ଏ କରିଦେବୁ ଆଜ୍ଞା, ଆମେ ସେପଟେ ବ୍ୟସ୍ତ ହୁଅନ୍ତୁନି। ଆରେ, ଟିକେ ସାର୍ଙ୍କ ପାଇଁ ଚାହା ଫାହା ଟିକେ ଆଣ।
ସାର୍, ସାର୍ ରୁହନ୍ତୁ। ମୁଁ ଚା ପିଇବାକୁ ଆସିନି ଏଠିକି। ମୁଁ ସେ ଯୋଉ ଦଣ୍ଡ କ'ଣ ହେଇଛି, ସେ ପିଲାଟାକୁ ବାଡ଼େଇଛି, କିଏ ବାଡ଼େଇଛନ୍ତି?
ନାଇଁ, ସେ ଦିଦି ବାଡ଼େଇ ନାହାନ୍ତି, ଏମିତି ହାତ ଟିକେ ଉଠେଇ ଦେଇଥିଲେ, ମାନେ ହାତ ଇଏ କରିଥିଲେ, ସେ ତ କିଛି ଇଏ କରିନାହାନ୍ତି।
ସେ ଯୋଉଥିରେ ବାଡ଼େଇଛନ୍ତି ସେ ବେତଟା ଟିକେ ଆଣିଲେ।
ଆଜ୍ଞା, ସେ ବେତ ଆଣିକି କ'ଣ କରିବେ ଆଉ ସେ?
ନାଇଁ ନାଇଁ ନାଇଁ, ଟିକେ ଆଣନ୍ତୁ ନା।
ଆଜ୍ଞା।
ମୁଁ ଟିକେ ଆଣି ଦେଖିବାର ଅଛି।
ଆଜ୍ଞା ଶୁଣନ୍ତୁ, ଯଦି ଭୁଲ ହେଇଯାଇଛି ଆପଣ ଯାହା ଦଣ୍ଡ ଦେବେ ଆମେ ସବୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆପଣ ଆଉ ଏ ସ୍କୁଲର ଇଏ ମର୍ଯ୍ୟାଦା ଆଉ ଏସବୁ ଇଏ କରନ୍ତୁନି, ଆମକୁ ଦୟା କର ମାନେ।
ନା, ନା। ନାଇଁ, ମୁଁ କହିଲି ପା, ସେ ବେତଟା ଟିକେ ନେଇକିରି ଆସନ୍ତୁ।
ଆଜ୍ଞା, ଏଇ ତ ବେତ ଖାଲି ଇଏ କରିଛନ୍ତି ଆଉ
ଏଇ ବାଡ଼ିରେ ବାଡ଼େଇଛନ୍ତି?
ହଁ, ସେ ତାକୁ ଉଠେଇ ଦେଇଥିଲେ ଟିକେ ବାଡ଼ିଟା ଏମିତି, ଆଉ ସେଥିରେ ଆଉ।
ଆଚ୍ଛା, ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣ ତ ଏ ସ୍କୁଲର ହେଡମାଷ୍ଟର।
ଆଜ୍ଞା।
ଗୋଟେ କାମ କରନ୍ତୁ, ଧରିଲେ ବେତଟା ଟିକେ।
ଆଜ୍ଞା।
ଆଚ୍ଛା, ଥରେ ମତେ ଗୋଟେ ପାହାର ବାଡ଼େଇଲେ।
ଆଜ୍ଞା, ଆଉ ଲଜ୍ଜିତ କରନ୍ତୁନି ଆଜ୍ଞା। ଆଉ ଇଏ ମୁଁ ଆପଣଙ୍କୁ କ'ଣ ବାଡ଼େଇବି? ଆପଣ କଲେକ୍ଟର।
ନାଇଁ, ମତେ ଗୋଟେ ପାହାର ବାଡ଼ାନ୍ତୁ ନା।
ନା ଆଜ୍ଞା, ଆପଣଙ୍କୁ କ'ଣ ଆଉ ଲଜ୍ଜିତ କରନ୍ତୁନି।
ଆଉ ଆପଣଙ୍କର ଲଜ୍ଜିତ ହବାର ବି ନାହିଁ। ଗୋଟେ କଥା କହୁଛି ଶୁଣନ୍ତୁ, ଏଇ ବେତଟା ମତେ ଟିକେ ଦିଅନ୍ତୁ। ଗୋଟେ କଥା କହୁଛି ଶୁଣନ୍ତୁ। ବହୁତ ଦିନ ତଳେ, ପାଖାପାଖି 20-25 ବର୍ଷ ତଳେ, ଗୋଟେ ପିଲା ସ୍କୁଲରେ ପାଠ ପଢୁଥିଲା ତା ମାମୁଁ ଘରେ ରହି। ସିଏ ଦିନେ ଭାରି ଦୁଷ୍ଟ ହେଲା, ତାଙ୍କ ସ୍କୁଲର ଟିଚର ତାକୁ ବହୁତ ବାଡ଼େଇଲେ। ବାଡ଼େଇଲାଠୁ ତା ସବୁ ନୋଳା ଫାଟିଗଲା। ରାତିରେ ଯାଇ ଶୋଇପଡ଼ିଛି। ତା ମାଇଁ ଯେତେବେଳେ ରାତିରେ ଶୋଇପଡ଼ିଛି, ନୋଳା ସବୁ ଫାଟି ଯାଇଛି। ସେ ତା ମାମୁଁକୁ କହୁଛି, ଆରେ ଦେଖିଲ ପିଲାଟାକୁ କେତେ ମାରିଛନ୍ତି ସେ ସାର୍, କାଲି ସକାଳେ ଯାଇ ସେ ସାର୍ଙ୍କୁ ପଚାରିବ ଯିଏ ତାଙ୍କୁ ବାଡ଼େଇଛନ୍ତି, ବୁଝିଲେ ନା? ସେତିକି ବେଳେ ସେ ତାର ମାମୁଁ ସେ କ'ଣ କହୁଛନ୍ତି, ବୁଝିଲ, ଏଇ ଯୋଉ ନୋଳା ବସିଛି ନା ସେ ପିଲା ପିଠିରେ, ଇଏ ଆଜି ନହେଲେ କାଲି ଲିଭିଯିବ। ଆଉ ଯଦି ମୁଁ ଯାଇ କାଲି ସକାଳେ ସେ ସାର୍ଙ୍କୁ ପଚାରିବି କାହିଁକି ମାରିଲ, ସେ ଶିକ୍ଷକ ମନରେ ଯୋଉ ନୋଳା ରହିବ ନା, ସେ ଆଉ ଲିଭିବନି। ଏ ନୋଳା ଲିଭିଗଲେ ସେ ମଣିଷ ହେଇଯିବ, ଆଉ ଯଦି ସେ ନୋଳା ରହିଗଲା ନା, ଅମଣିଷ ହେଇଯିବ। ଏଇ ଅମଣିଷ ଆଉ ମଣିଷ ଭିତରେ ଟିକିଏ ପାର୍ଥକ୍ୟ ହେଉଛି ଶିକ୍ଷକ।
ଆଜ୍ଞା।
ଆଉ ଆପଣ ହେଉଛନ୍ତି ସେଇ ମୋର ଶିକ୍ଷକ। ଆପଣ ବୋଧେ ମୋତେ ଚିହ୍ନି ପାରିଲେନି। ମୁଁ ବହୁତ ଦିନ ତଳର ସେଇ ଶିକ୍ଷକ ଆପଣ ମୋର, ଯିଏ ମୋତେ ଦିନେ ବାଡ଼େଇକିରି ଆଜି ମୁଁ ଆପଣଙ୍କ ଆଗରେ ମଣିଷ ହେଇ ଠିଆ ହେଇଛି। ଆଉ ଯଦି ସେଇ ମାଡ଼ ନଥାନ୍ତା, ମୁଁ ବି ସେମିତି ଦିନେ କୋଉଠି ଅମଣିଷ ହେଇଯାଇଥାନ୍ତି। ଆପଣ ହିଁ ମୋର ଶିକ୍ଷକ। ଆପଣଙ୍କୁ ମୁଁ ଆଜି ବହୁତ ଦିନ ପରେ ପାଇଛି। ମୋତେ ଯଦି ଏବେ ବି ବାଡ଼େଇବେ ନା, ମୁଁ ଯଦି କେବେ ବି ଦୁଷ୍ଟ ହେଇଯାଉଥିବି, କେବେ ବି ମୋ ଅପରାଧ ବାଟରେ ପଳେଇ ଯାଉଥିବି, କେବେ ବି ଯଦି ଅବାଟରେ ଚାଲି ଯାଉଥିବି, ମୋର ଏଇ ଶିକ୍ଷକ କଥା ମନେ ପଡ଼ିବ। ଏଇ ଶିକ୍ଷା, ଏ ସଂସ୍କାର ସକାଶେ କେତେ ଯେ ସମାଜ ଭଲ ହେଇଯାଇଛି। ଆମ ଉତ୍କଳିକାର ସମସ୍ତେ ଭାଇ ବୋଉ, ଏଠି ଅନେକ ଟିଚର ଅଛନ୍ତି।
ବାବା, ମୁଁ ତମକୁ ଚିହ୍ନି ପାରିଲିନି, ତମେ କିଏ କହିଲ?
ମୁଁ ହଉଛି ଆପଣଙ୍କର ସେଇ ପୁରୁଣା ଛାତ୍ର ମଳୟ।
ଆରେ, ସେ ମାଗୁଣୀର ଭଣଜା ମଳୟ ତୁ?
ହଁ ସାର୍, ମୁଁ ଆପଣଙ୍କର ସେଇ ମଳୟ।
ତୁ ସେଇ ବଳିୟାର ସିଂ ଘରେ ଯୋଉ ତାକୁ ଟୋଟାଲ ଯେତେବେଳେ ତୋ ଆମ୍ବ ଚୋରି କରିଥିଲି ବୋଲି ତତେ ମାରିଥିଲି। ବାପା, ଆଜି ମୋ ଜୀବନ ଧନ୍ୟ ହେଇଗଲା। ମୁଁ ତତେ ମାରିଥିଲି ବାବା ସିନା, କିନ୍ତୁ ତତେ ବହୁତ ଭଲ ପାଏ ଆଉ ପାଠ ବହୁତ ଭଲ ପଢୁଥିଲୁ। ଖାଲି ସେଇଦିନ ଗୋଟିଏ ଦୁଷ୍ଟାମି କରିଥିଲି ବୋଲି ତତେ ବାଡ଼େଇଥିଲି, ମନକୁ ଭାରି ଦୁଷ୍ଟ କଷ୍ଟ ହେଇଥିଲା। ଆଉ କିନ୍ତୁ ତତେ ଆଜି କଲେକ୍ଟର ହିସାବରେ ଦେଖିକି ମୋ ଜୀବନ ଧନ୍ୟ ହେଇଗଲା ରେ ବାପା।
ନା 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 ସାର୍, ଆପଣ ଆଉ ମନ ଦୁଃଖ କରନ୍ତୁନି।
ଆରେ,
ମୁଁ ଆଜି ମୋ ଗହଳରେ ମୋ ଶିକ୍ଷକକୁ ପାଇଛି, ମତେ ଟିକେ ପୂଜା କରିବାକୁ ଦିଅ। ଏମିତିଆ ଶିକ୍ଷକ ପାଇଁ ମୁଁ ଧନ୍ୟ। ଏମିତିଆ ଅନେକ ବାଡ଼ି ଭାଙ୍ଗି ଯାଉ, ଭାଙ୍ଗି ସାରି ଯାଉ, ମୋ ପିଠି ଫାଟି ଯାଉ, ସବୁ ହେଇଯାଉ, କିନ୍ତୁ ମଣିଷ ହେଇଯାଉ। ଶିକ୍ଷାର ବ୍ୟବସ୍ଥା କେବେ କହିନି ଦଣ୍ଡ ଦିଅ ନା, ମନରେ ଦଣ୍ଡ ଦିଅ।
ମଣିଷକୁ ଦଣ୍ଡ ଦେଲେ ସେଇଦିନେ ମଣିଷ ହବ, ବୁଝିଲେ ନା?
ହଉ, ଆମକୁ ଟିକେ ବି ଭୁଲ, ଆମକୁ ଟିକେ ଭଲ ଜ୍ଞାନ ଦେଲେ।
ଗୋଟେ କଥା କହୁଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। ଯଦି ସିଏ ମଣିଷ ହବ ଦିନେ ବାଡ଼େଇଲେ ଆପଣଙ୍କ ପାଇଁ ଭଲ, ଯଦି ସେ ଅମଣିଷ ହେଇଗଲା ଏ ଶିକ୍ଷକର କ'ଣ ଯାଏ, ସେ ଚିହ୍ନି ବି ନଥିବ, ମତେ ଚିହ୍ନି ପାରୁନି, ଏମିତି କେତେ ମଣିଷ କରିଦେଇଛି।
ଆଉ ଦିଦି,
ଆମମାନେ ବି ଏମିତି କେତେ ଶିକ୍ଷକ କତିରେ ପାଠ ପଢିଥିବା, ଆମର କ'ଣ ଶିକ୍ଷକଙ୍କ କଥା ମନେ ଅଛି? କେବେ ଥରେ ଆମେ ଫୋନ କରିଛେ? କେମିତି ମୋର ସେ ଶିକ୍ଷକ ଅଛି ଆଜି? ଆମେ ସମସ୍ତେ ଆଜି ନିଜେ ନିଜେ ସ୍ୱାବଲମ୍ବୀ ହେଇଛୁ। ମୋର ଶିକ୍ଷକ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆମେ ଭଲ ଆଜି ଯଦି ହେଇଛେ, କେବଳ ଆମର ଜଣେ ଜଣେ ଶିକ୍ଷକ, ଆଦର୍ଶ ଶିକ୍ଷକ ସକାଶେ। ଆମ ଗହଣରେ ଅନେକ ଶିକ୍ଷକ ଅଛନ୍ତି। ଆଜି ଏ ଅବସରରେ ମୁଁ ଚାହୁଁଛି ମୋ ଶିକ୍ଷକ ଏଠି ବସନ୍ତୁ, ମୁଁ ଟିକେ ବସିକିରି ମୋ ଶିକ୍ଷକଙ୍କ କଥା ବୁଝୁଛି।
ଦିଦି, ଆମକୁ ବି ଟିକେ କ୍ଷମା କରନ୍ତୁ।
ମୁଁ ଏଇଠି ବସି ମୋ ଶିକ୍ଷକ ପାଖରେ ମୁଁ ଏମିତି ହାତ ଯୋଡ଼ି ରହୁଛି, ଆଉ ସବୁମାନଙ୍କୁ କହୁଛି
ମୋର ବି ଭୁଲ ହେଇଯାଇଛି ସାର୍।
ତମେ
ସମସ୍ତେ ଶିକ୍ଷକଙ୍କୁ ସେମିତି ସମ୍ମାନ ଦିଅନ୍ତୁ। ଆଉ ମୋ ଶିକ୍ଷକ ତ ସେତିକି ନୁହଁ, ଜୋରଦାର ତାଳି ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ତା ସହିତ
ଦର୍ଶକ ବୃନ୍ଦ, ଆମେ ଏଇ ଗୋଟେ ଛୋଟ ଡ୍ରାମା ମାଧ୍ୟମରେ ଗୁରୁଙ୍କର କ'ଣ ମହତ୍ଵ ତାହାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ତ କଳାକାର ବୃନ୍ଦ, କିନ୍ତୁ ଏଇ ଆମମାନଙ୍କ ଗହଣରେ ବହୁତ ଶିକ୍ଷକ ଅଛନ୍ତି ଏବଂ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଅଛନ୍ତି, ଯାହାଙ୍କୁ ମୁଁ ଅନୁରୋଧ କରିବି ସେମାନେ ଦୟାକରି ଷ୍ଟେଜ ଉପରକୁ ଆସିବେ। ଆଉ ଆମେ ଦୟାକରି ଆସନ୍ତୁ, ଜ୍ୟୋତି, ପୂଜା ଆଉ ତମେ ନେଇକି ଆସିବ ଜ୍ୟୋତି, ସମସ୍ତ
ସମସ୍ତେ ଯାଆନ୍ତୁ, ଜୋରଦାର ତାଳି ଏ ଶିକ୍ଷକମାନଙ୍କ ପାଇଁ, ତାଙ୍କ ଜୀବନ ଧନ୍ୟ, ଆମେ ସେମାନଙ୍କ ପାଇଁ ଧନ୍ୟ।
ସୁଧାଂଶୁ ସାହୁ, ସୁଧାଂଶୁ ସାର୍,
ସୁଧାଂଶୁ ମଶା।
ଏ ମଉସାଙ୍କ କଥା କହୁଛି,
ସାଗରିକା,
ମଉସା ବସ ବସ, ମଝିରେ ବସ, ଏଇଠି ଏଇଠି ମଉସା ମଝିରେ ବସ, ମଝିରେ।
ଆମେ ଆମମାନଙ୍କ ତରଫରୁ ଗୋଟେ ଛୋଟ ଛୋଟ ସ୍ମରଣୀୟ ଦେବା ପାଇଁ ଚେଷ୍ଟା କରୁଛୁ।
ଜୋରଦାର ତାଳି ହେଇଯାଉ, ଏମିତି ଶିକ୍ଷକମାନଙ୍କୁ ପାଇବି।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ
ସମସ୍ତଙ୍କୁ ଅନୁରୋଧ ଟିକେ ଛିଡ଼ା ହେଇଯାଆନ୍ତୁ। ଏମିତି ଶିକ୍ଷକକୁ ନିଜ ନିଜ ଶିକ୍ଷକ ମନେ ପକାନ୍ତୁ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। Thank you sir, ଆପଣମାନଙ୍କୁ ସତରେ ଧନ୍ୟବାଦ। ଗୋଟେ ମାଇକ୍ରୋଫୋନ ମଉସା କିଛି କୁହନ୍ତୁ।
ହ୍ୟାଲୋ, ଯାହା ହଉ, ଆମେ ଏଠି ବୋଧେ ସୁଦୂର ଓଡ଼ିଶାରୁ ଆସି ଏଠି ଯେଉଁ ଏକତ୍ରିତ ହେଇ ଯେଉଁ ମନୋରଞ୍ଜନ କରୁଛନ୍ତି, ମନୋରଞ୍ଜନ ମାଧ୍ୟମରେ ଏଇ ଯେଉଁ ନାଟକଟି ଏତେ ହୃଦୟସ୍ପର୍ଶୀ ଥିଲା, ଯାହା ଆମର ପୁରୁଣା ଦିନର କଥା ମନେ ପଡ଼ିଯାଉଛି। ଏବେକା ଏବଂ ପୁରୁଣା ଦିନରେ ଯେଉଁମାନଙ୍କର ଗୁରୁର ଛାଟ ବାଜିଛି, ସେ ନିଶ୍ଚିତ ଭାବରେ ମଣିଷ ହେଇଛନ୍ତି।
ଆସନ୍ତୁ।
କିନ୍ତୁ ଆଜିକାଲି ପିଲାମାନେ ଉଚ୍ଛୃଙ୍ଖଳ ହେଉଛନ୍ତି, କିଛି ପିଲା, ସମସ୍ତ ଅବଶ୍ୟ ନୁହନ୍ତି, କିନ୍ତୁ ତଥାପି ଶିକ୍ଷକଙ୍କର ଆକଟଟା ନିହାତି ଦରକାର। ନହେଲେ ବାପା ମାଆଙ୍କୁ ଶିକ୍ଷକ ପିଲାମାନେ ଭୟ କରନ୍ତିନି, କେବଳ ଗୁରୁକୁ ହିଁ ଭୟ କରନ୍ତି। ଧନ୍ୟବାଦ।
ସାଗର ଆଣ୍ଡ ଟିମ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ଟପିକ୍ ଉପରେ ଆପଣମାନେ କରିଛନ୍ତି। ଯେମିତି ଷ୍ଟାର୍ଟ ହେଇଥିଲା, ଆମେ ଭାବିନଥିଲୁ କେବେ ବି ଏମିତି ଏଣ୍ଡ ହେବ ବୋଲି। Thank you Utkalika and thank you drama team.
Deepak ଭାଇ,
ଆପଣମାନେ ଆମମାନଙ୍କୁ ଆଜି ବହୁତ ହି ଖୁସି କରିଦେଇଛନ୍ତି। Thank you all of you.
Deepak ଭାଇ ଟିକେ ଆସିବେ ଷ୍ଟେଜ ଉପରକୁ।
ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇକି ଆଜି ନିଜ ପ୍ରଫେସନ୍ ଉପରେ ବହୁତ ଗର୍ବ ମେହସୁସ ହେଉଛି, କାହିଁକିନା ଆଜି ପର୍ଯ୍ୟନ୍ତ କେବେ ବି ଟିଚର ମାନେ, ଆଜିକାଲିକା ସିନାରିଓରେ teacher was not that much respected when we were the students, but ଆଜି ବହୁତ ଭଲ ଲାଗୁଛି କି ସମସ୍ତେ ଯେଉଁ ଠିଆ ହେଇଛନ୍ତି, ସେଇଟା ବହୁତ heart warming.
First of all, Jai Jagannath. Thank you to all the members of Utkalika, and I really appreciate from my heart to the members, to those who have thought of to felicitate teachers over here. Really, I'm thankful. And the last, the members of Utkalika, those who have depicted this, the concept, that's really appreciable. Thank you so much once again.
ମୁଁ ଆଉ କ'ଣ କହିବି? ମୁଁ ନିଜେ ଜାଣିଥିଲି ଡ୍ରାମାଟା ଏଇଭଳିଆ ହେଉଛି, କିନ୍ତୁ ଏଇଟା ମୁଁ ଜାଣିନଥିଲି କି ଶେଷକୁ ଏଇଭଳିଆ ଗୋଟେ ଜିନିଷ ବି ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ମୁଁ ନିଜେ ଭାବୁଛି କି ଯାହା ହଉ, ମୁଁ ଏଇ ଟିଚରସିପ୍ କରି ବହୁତ ଗର୍ବିତ। ଆଉ ମୁଁ ସବୁ ଶିକ୍ଷକମାନଙ୍କୁ ନମସ୍ତେ, ପ୍ରଣାମ କରୁଛି ମୋ ହୃଦୟରୁ। ବହୁତ ବହୁତ ଧନ୍ୟବାଦ ଉତ୍କଳିକା ଟିମ୍।
ବହୁତ ବହୁତ ଧନ୍ୟବାଦ ଉତ୍କଳିକା କତାରକୁ, ଟିଚର୍ସ ତାଙ୍କ ପ୍ରଫେସନ୍ସକୁ ରେକଗ୍ନାଇଜ୍ କରି ଫେଲିସିଟେଟ୍ କରିବା ପାଇଁ। Thank you so much.
Thank you, thank you ସମସ୍ତଙ୍କୁ। ଜୟ ଜଗନ୍ନାଥ। ଦୀପକ ଏ ପଛରେ ବହୁତ ଜଣେ କଳାକାର ତ ଆମେ ଷ୍ଟେଜରେ କିଛି କଳାକାର ଥାଆନ୍ତି, ସ୍କ୍ରିପ୍ଟ ଲେଖୁଥାନ୍ତି, ବହୁତ କିଛି ତାଙ୍କର ଅବଦାନ ଅଛି। ମୁଁ ସେ ଲୋକଟିକୁ ସବୁବେଳେ କଳାକାରଟା ଲୁଚିକିରି ଥାଏ। ଇଏ ହେଉଛନ୍ତି ଆମ ଦୀପକ ଭାଇ। ମୋ ନାଁଟା ସବୁବେଳେ ଆସେ, କିନ୍ତୁ ଇଏ ସବୁବେଳେ ପଛରେ ହିଁ ଥାଆନ୍ତି, ବହୁତ ପରିଶ୍ରମ କରୁଥାନ୍ତି। ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ସେଇଥିପାଇଁ ଟିକେ ଆସି ଦେଖନ୍ତୁ ଡ୍ରାମା, ଆମେ ଟିକେ ଟିକେ ବହୁତ ପରିଶ୍ରମ କରି କରୁଥାଉ। ଆମେ ଗଲେ ପିଲାମାନଙ୍କୁ ଏଇ କଥା ଟିକେ ଟିକେ କହିବା, ଛୋଟ ପିଲା ଶିଖିବେ, ପୁଣି ଭୁଲିଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।